ପଶ୍ଚିମ ଓଡ଼ିଶାରେ ମଣ୍ଡି ଯନ୍ତ୍ରଣା। ପଶ୍ଚିମ ଓଡ଼ିଶାରେ ସ୍ବାଭାବିକ ହୋଇପାରୁନି ଖରିଫ ଧାନ କିଣା। ଚାଷୀଙ୍କୁ ଘାରିଛି କଟନୀ ଛଟନୀ ଭୟ ଓ ଟୋକନ ଯନ୍ତ୍ରଣା। ଟୋକନ ନଥିବାରୁ ପୂର୍ବରୁ ବରଗଡ଼ ଗୋଡଭଗାରେ ଚାଷୀ ରାସ୍ତାରେ ଧାନ ରଖିଥିବା ବେଳେ ସମ୍ବଲପୁରରେ ରାଜରାସ୍ତାରେ ଧାନ ଶୁଖାଉଛନ୍ତି। ରାତି ସୁଦ୍ଧା ଟୋକନ ନ ଆସିଲେ ସମ୍ବଲପୁରରେ ଆସନ୍ତାକାଲି ରାସ୍ତାରୋକ କରିବେ ଚାଷୀ।
ପଶ୍ଚିମ ଓଡ଼ିଶାରେ ଟୋକନ ଟେନସନ। ଉତ୍ପାଦନ ଠାରୁ ବଳିଗଲାଣି ଧାନ ବିକ୍ରି ଯନ୍ତ୍ରଣା। ଚାଷୀ ଧାନ ବିକ୍ରି କରିନପାରିବାରୁ ଆନ୍ଦୋଳନ ମୁହାଁ ହେଲେଣି। ବରଗଡ଼ ଓ ସମ୍ବଲପୁରରେ ଥରେ ଲେଖାଏଁ ରାସ୍ତା ରୋକ ସରିଥିବା ବେଳେ ପୁଣି ଆସନ୍ତାକାଲି ସମ୍ବଲପୁରରେ ରାସ୍ତା ରୋକ ପାଇଁ ସଜବାଜ ହେଲେଣି। ତଥ୍ୟ ଅନୁସାରେ ବରଗଡ଼ ଜିଲ୍ଲାରେ 1,63,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆସିଛି ମାତ୍ର 73,000 ଟୋକନ। ସେହିପରି ସମ୍ବଲପୁର ଜିଲ୍ଲାରେ 60,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆସିଛି 41,000 ଟୋକନ। ହେଲେ ଚାଷୀଙ୍କର କେବଳ ଥରେ ଲେଖାଏଁ ଟୋକନ ଆସିଥିବା ବେଳେ ବାକି ଧାନ ମଧ୍ୟ ବିକ୍ରି ହୋଇପାରିନି। ଅଲଗା ବର୍ଷରେ ଡିସେମ୍ବର ମଧ୍ୟ ସୁଦ୍ଧା 70% ଧାନ ବିକ୍ରି ସାରିଥାଏ ଚାଷୀ। ହେଲେ ଚଳିତ ବର୍ଷ ମାତ୍ର 30% ବିକ୍ରି ସରିଛି।
30 ତାରିଖରେ ଟୋକନ ଥିଲା, 25 ତାରିଖ ଧାନ ପକାଇଛି 500 ପ୍ୟାକେଟ। ସବୁଦିନ ଆଉଛୁ ଯାଉଛୁ, ମିଲର ବାଲା ଗାଡ଼ି ନାଇଁ ପଠାବାର, କିଛି ନାଇଁ ପଠାବାର ବୋଲଛି ମାର୍କେଟ ବାଲା। ଆମେ ଏତିକି ତ କହୁଛି, ଯାଉଛୁ ଆଉଛୁ ଆଜ୍ଞା।
ସେପଟେ ଚାଷୀ କଟନୀ ଛଟନୀ ଭୟ ଓ ଟୋକନ ନ ଆସିବାରୁ ରାଜରାସ୍ତାରେ ଧାନ ଶୁଖାଇଛି। ରାସ୍ତାରେ ଶୀତ କାକରରେ ଧାନ ପକାଇ ରଖିବା ସହ ଧାନ ଜଗୁଛି ଚାଷୀ। ଟୋକନ ନ ଆସିବାରୁ ଚାଷୀ ଧାନ କିଣାକୁ ନେଇ ଦ୍ୱନ୍ଦ୍ୱରେ ରହିଛି। ଖରିଫ ଧାନ ବିକ୍ରି ହେଲେ ରବି ପାଇଁ ସଜବାଜ କରିବ ବୋଲି ଚାଷୀ କହିଛନ୍ତି।
ଯେ ଚାଉଁରପୁର ଲାଗି ଖାଲି ଚାଉଁରପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1, ଯେନ୍ଟାକି ତାର ମାନେ 12ଟା ଗାଁ, 12ଟା ଗାଁ ଲାଗି ଗୋଟେ ସରକାରୀ ଖୋଲା, ସେଟା ବି ହଉଛି ତାର ମାନେ 50 ବାଇ 50। ଇଏ ତ କଟନୀ ଛଟନୀ ମୁଖ୍ୟ ଭୟ। ତାପରେ 2 ନମ୍ବର ଭୟ ହେଲା ଟୋକନ, ଯେ ଟୋକନ ନହେଲେ ଚାଷୀ ଧାନ ବିକିବେ କେମିତି?
କଟନୀ ଛଟନୀ ଲାଗି ଧାନ ଶୁଖାଉଛନ୍ ଏକ ଗଲା, ଦୁଇରେ ଟୋକନ ଲାଗି ଟୋକନ ଆସବାର ନାହିଁ, ଲୋକ କାଣା କରିବେ? ପ୍ୟାକିଂ କରି ରଖବେ କେନ? ଯଦି ପ୍ୟାକିଂ କରି ରଖିଲେ ସାପି ମାରିଲେ ବେଲେ ଲୋକ ଚୋରେଇ ନେଇଯିବେ। ଯଦି ଟୋକନ ଗଭର୍ଣ୍ଣମେଣ୍ଟ ଆଜି ରାତି କିଛି ଛାଡ଼ବାର ବ୍ୟବସ୍ଥା ନାଇଁ କଲା, କାଲି ବରେଇପାଲି ରାସ୍ତାରେ ରାସ୍ତା ଉପରେ ବସମୁ।
ଟୋକନ ଓ କଟନୀ ଛଟନୀ ଚାଷୀଙ୍କ ଟେନସନ ବଢ଼ାଇଥିବା ବେଳେ ଯୋଗାଣ ବିଭାଗର ମୌନ ବ୍ରତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।